ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ଆଜି ବ୍ଲଗ୍ ଷ୍ଟାର୍ଟ କରୁ କରୁ ଟିକେ ଲେଟ୍ ହେଇଗଲା। ଟାଇମ୍ ଆସିକି ବୋଧେ ପାଖାପାଖି 10ଟା ପରେ ହେବଣି, କାହିଁକିନା ଆଜି ସକାଳୁ କ'ଣ କି ସୁଗାର ଟିକେ ଲୋ ହେଇଯାଇଥିଲା। ତ ସୁଗାର ଲୋ ହେଇଯାଇଥିଲା, ତ ତାପରେ ଆଉ ସକାଳୁ ଉଠିକି ବ୍ଲଗ୍ ବି ଷ୍ଟାର୍ଟ କଲି। ତାପରେ ଚୁଟି କାଟିବାକୁ ଯିବି ବୋଲି ଆଉ ଯାଇପାରିନଥିଲି। କାଲି ଯାଇଥିଲି, ଦୋକାନ ବନ୍ଦ ଥିଲା। ମୁଁ ଯୋଉଠି କାଟେ ସେଇଠି ହିଁ କାଟେ, କାହିଁକିନା ଆଉ କୋଉଠି କାଟିଲେ ସେ ଭୁଲଭାଲ କାଟିଦେବ। ତ ସେଠି କାଟିକି ଆଜି ଆସିକି ତାପରେ ଗାଧେଇ ପାଧେଇ ତାପରେ ଯାହା ବ୍ଲଗ୍ ଷ୍ଟାର୍ଟ କରିଥାନ୍ତି, ମୋତେ କ'ଣ ହେଇଛି, ବାଥରୁମ୍ରେ ଯାଇଛି ଗାଧେଇବା ପାଇଁ, ତ ମୋତେ ଏପଟୁ ନମନ ଲକ୍ କରିଦେଇଛି। ତ ଡାକି ଡାକି ଏପଟେ କିଏ ବି ଶୁଣୁନଥିଲେ। ଘଣ୍ଟାଏ ଘଣ୍ଟା ବାଥରୁମ୍ରେ ବସିକି ମାନେ ଆଉ ଥରେ ଝାଳରେ ବି ଗାଧେଇ ପଡ଼ିଲି। ପୁଣି ଆଉ ଥରେ ଗାଧେଇକି ଆସିକି ଇନ୍ସୁଲିନ୍ ନେଇଛି। ଆଉ କିଛି ଖିଆ ବି ଆଜି ହେଇନି, କାହିଁକିନା ଭୋକ ହଉନି, କାହିଁକିନା ସୁଗାରଟା ଯେଉଁ ଲୋ ହେଇଥିଲା, ସକାଳେ କ'ଣ ଟିକେ ଖାଇଥିଲି, ତ ଏବେ ଯାଇ ଇଚ୍ଛା ହଉନି। ତ ଏବେ ଚାଲନ୍ତୁ ଦେଖିବା ସେପଟେ କ'ଣ କ'ଣ ସବୁ ଚାଲିଛି। ତ ଆପଣମାନେ ତ ଜାଣିଛନ୍ତି କେଉଁ ଉପରେ ରେସିପି ହେବ। ଆପଣମାନେ ଅବିକା ପାଇଁ ଜାଣିପାରୁନାହାନ୍ତି, ତ ଆଗକୁ ଆଗକୁ ଜାଣିବେ କ'ଣ ଉପରେ ଆଜି ରେସିପି ହେବ। ଆଉ ଆଜି ଆପଣ ଏତିକି କହିଦେଉଛି, ଆଜି ନନଭେଜ୍ ଉପରେ ହିଁ ରେସିପି ହେବ। ତ ଚାଲନ୍ତୁ ଦେଖିବା ସେପଟେ ସବୁ କ'ଣ କାମ ଚାଲିଛି। ଆମ ଚିକେନ୍ ପାଇଁ ସବୁ ଜିନିଷ କଟାକି ଥୁଆ ହେଉଛି, ବିଲାତି, କଞ୍ଚା ଲଙ୍କା, ତାପରେ ରସୁଣ। ନମନ ଯାଇଛି ଆଣିବା ପାଇଁ, ପିଆଜ ଆଣିବାକୁ ଯାଇଛି, ପିଆଜ ବି କଟା ହବ। ରସୁଣ ସେପଟେ ଥୁଆ ହେଇଛି, ତା ସବୁ କଟା। ରସୁଣଟା କ'ଣ କାଟିବ ନା ଖାଲି ଚୋପା ଛଡ଼ା?
ରସୁଣ ଚୋପା ଛଡ଼େଇ ବାଟିଦବା ଅଦା ରସୁଣ।
ଅଦା ରସୁଣ ଗୋଟେରେ ବାଟିଦେବ। ଆଉ ଅଦା ବି ସେଠି ଥୁଆ ହେଇଛି, ଆଉ କଟା ଚାଲିଛି। ଏଇଟା ଆମର ଅଦା ଛଡ଼ା ହେଉଛି, ଅଦା ବି ଗ୍ରାଇଣ୍ଡିଙ୍ଗ ହବ। ରସୁଣ ସେପଟେ ଛଡ଼ା ହେଇକି ଥୁଆ ହେଇଛି ସେଠି, ଅଦା ବି କଟା ହେଉଛି। ଏକାଥରେ ଅଦା ଆଉ ରସୁଣଟାକୁ ପେଷ୍ଟ କରିଦେବ ନା ଅଲଗା ଅଲଗା କରି ଏକାଥରେ ହବ? ସେ ଯୋଉ ବିରିୟାନୀ ମସଲା ଯୋଉ ଆସିଥିଲା, ସେ ଯୋଉ ଇଏ ଅଛି, ସେ ଯୋଉ ଗୋଟା ମସଲାଟା ଅଛି, ସେ ଗୋଟା ମସଲାରୁ ବାହାରିକି ପଡ଼ିବ ଆଦେହରେ ଅଧା, ନହେଲେ ଆଉ ସବୁ ଗୋଟା ମସଲା କିଛି ନାହିଁ। ଚାଲିଛି ସବୁ କଟା। ଅବିକା ନମନ ପିଆଜ ନେଇକି ଆସିଲା, ଏବେ ପିଆଜ କଟା ହବ। ପିଆଜ ମାନେ ହଁ, ସେମିତି କାଟି ହବ, ଖାଲି ଭଜା ହବ, ତ ଚୁନ ଚୁନ ଖାଲି କରିଦିଅ। ଅବିକା ଆମର ଆଳୁ କଟା ହେଲା, ଯୋଉଟା ଚିକେନରେ ପଡ଼ିବ। ଆମର ବଡ଼ ବଡ଼ ହେଇକି ଆଳୁ କଟାଯାଏ, ସେପଟେ ଯେମିତି ଥୁଆ ହେଇଛି ଦେଖନ୍ତୁ, ସେଇଭଳିଆ କଟାଯାଏ। ମଟନରେ ଯେମିତି ପଡ଼େ ସେଇଭଳିଆ କଟାଯାଏ, ଆଉ ଦି ଫାଳ ଖାଲି ହେଇକି। ଆଉ ଏଠି ସବୁ ଜିନିଷ ତ କଟା ହେଇକି ସବୁ ଜିନିଷ ଥୁଆ ହେଇଗଲା, ପିଆଜ, ଅଦା ଆଉ ଲଙ୍କା, ରସୁଣ, ବିଲାତି। ଆଉ
ଦେଖନ୍ତୁ, କିଲେ ଚିକେନ ଆସିଲେ, ଏଇ ଯୋଉ ମାଟି ହାଣ୍ଡି ଚିକେନ। ତାପରେ ସୋରିଷ ତେଲ ପାଖକୁ ଆସୁନି, ସୋରିଷ ତେଲ ଦରକାର ପଡ଼ିବ ଚିକେନରେ। କିଲେ ଚିକେନରେ ଏତିକି ସୋରିଷ ତେଲ। ତାପରେ ପଡ଼ିବ ଆମର କ'ଣ, ବିଲାତି ଯେଉଁ କଟା ହେଇଛି, ବିଲାତି ପଡ଼ିବ ତା ଦେହରେ। ବିଲାତି ଏଥିରେ ଜିରା ଗୁଣ୍ଡ କୋଉଟା, ଇଏ କୋଉଟା, ମୁଁ କନଫ୍ୟୁଜ। ଏଇଟା ଜିରା ଗୁଣ୍ଡ।
ହଳଦୀ, ଧନିଆ, ଜିରା କୋଉଟା ମୁଁ ହଁ, ସେଇଟା ଧନିଆ।
ଏଇଟା ଜିରା ଗୁଣ୍ଡ, ଏଇଟା ଜିରା ଗୁଣ୍ଡ। ଏଇଟା ଧନିଆ।
ସେଇଟା ଧନିଆ, ହଁ।
ଏଇଟା ହେଲା ଜିରା ଗୁଣ୍ଡ। ଜିରା ଗୁଣ୍ଡ ଗୋଟେ ଚାମଚ ପଡ଼ିଛି। ଆଉ ଏଇଟା, ଏ ସରି, ଏଇଟା ଧନିଆ ଗୁଣ୍ଡ ପଡ଼ିଲା। ଜିରା ଗୁଣ୍ଡ ହେଲା ଏଇଟା। ଜିରା ଗୁଣ୍ଡ ପଡ଼ିବ, ଜିରା ଗୁଣ୍ଡ। ତାପରେ ଲଙ୍କା, କଞ୍ଚା ଲଙ୍କା ଯେଉଁ କଟା ହେଇଥିଲା ପଡ଼ିବ। ବାସ୍। ଆଉ ଏଠି କସ୍ତୁରୀ ମେଥି ଅଛି, କସ୍ତୁରୀ ମେଥି ବି ପଡ଼ିବ। କସ୍ତୁରୀ ମେଥି ଆମର ଆପଣମାନେ ଦେଖିପାରୁଥିବେ କ୍ୱାଣ୍ଟିଟି। ଆଉ ହଳଦୀ ବି ଅଛି, ହଳଦୀ ପଡ଼ିବ। ପିଆଜ ପଡ଼ିବନି, ପିଆଜ ଭଜା ହବ, ଥୁଆ ହେଇଛି। ଆଉ ଏଠି ଦେଖା, ଏଠି ଅଛି ଆମର ଅଦା ଆଉ ରସୁଣ ପେଷ୍ଟ ପଡ଼ିଲା। ହଉ, କିଲେ ଚିକେନ ଅଛି, 4 ଚାମଚ ହେଇଗଲା। ଆଉ ଆମର ଏଠି ଥୁଆ ହେଇଛି ଦହି, ଦହି ପୁରା ପାଣିଆ ଦହି। ଆଉ ଲୁଣଟା ପଡ଼ିବ, ମେନ୍ ଜିନିଷ ଆମର ଲୁଣ ଗୋଟେ ଚାମଚ ପଡ଼ିବ। ଆଉ ଲଙ୍କା ଗୁଣ୍ଡ ଗୋଟେ ଚାମଚ ପଡ଼ିବ। ତ ଗୋଟେ ଚାମଚ ପଡ଼ିବ। ଅବିକା ଟିକେ ଭଲସେ ପୋଛିକି ପକେଇଦବା, ନଷ୍ଟ ପାଇଁ କରି। ଏଟାକୁ ଭଲସେ ଗୋଳା ହବ, ମୋ ହାତ ନ ପଡ଼ୁ ଯେମିତି।
ଟିକେ ହାତରେ ତେଲ ଲଗେଇଦେଲୁନି, ପଡ଼ିବନି।
ହାତରେ ତେଲ ଲଗେଇଥିଲେ ହେଇଥାନ୍ତା, ଏର ସବୁ ହାତ ହେଇଯାଇବି ନା, ତେଲ ଲଗେଇବ ସେ ସବୁ ଲାଗିଯିବ। ଛାଡ଼, ପଡ଼ିବ, ହାତ ଧୋଇଦେଲେ ହବ। ତା ଭଲସେ ଗୋଳା ହେଇଗଲା। ଏখানে ମସଲା ସବୁ ତା ଦେହରେ ଭଲସେ ଗୋଳେଇ ଦେଲେ ଗଲା। ଆଉ କିଛି ଆପଣଙ୍କୁ ମାଟି ହାଣ୍ଡିରେ ଆଉ କିଛି ପକେଇବାକୁ ପଡ଼ିବନି। ଯାହା ଖାଲି ଲୁଣ ଟେଷ୍ଟ କରି ଲୁଣ ପକେଇବି, ଆଉ କିଛି ସବୁ ଭଲସେ ପୁରା ଗୋଳେଇ ଦେବି। ପିଆଜ ଗୋଟା ପଡ଼ିବନି, ପିଆଜ ଖାଲି ଚା କଟା ହେଇଛି ସେଇଆ ଖାଲି ପଡ଼ିବ।
ଗୋଳା ହେଇଗଲା ପୁରା ଭଲ ଭାବରେ। ଅବିକା 15 ମିନିଟ୍ ଖଣ୍ଡେ ଏମିତି ରେଷ୍ଟରେ ଛାଡ଼ିଦେବା। ସେତିକି ଭିତରେ ମାଟି ହାଣ୍ଡିଟାକୁ ପ୍ରିପେୟାର କରିବା। ଚାଲନ୍ତୁ ଦେଖିବେ। ଅବିକା ଆମ ମାଟି ହାଣ୍ଡି ଥରେ ତ ଆପଣମାନେ ଦେଖିଥିଲେ ଭାତ ବସିଥିଲା, ତ ସେଥିପାଇଁ ଏଇଟା ପାଣିରେ ବତୁରା ହେଇକି ଥୁଆ ହେଇଯାଇଛି। ଆଜି ଫାର୍ଷ୍ଟ ଟାଇମ୍ ତେଲର କିଛି ଜିନିଷ ହବ, ତ ସେଥିପାଇଁ ଆମେ ନେଇଛୁ ତୁଳା ଆଉ ତେଲ, ରିଫାଇନ୍ ତେଲ ନିଆଯାଇଛି। ଏଇଟା ରିଫାଇନ୍ ତେଲ କୁହାଯାଏ ତ? ସୋରିଷ ତେଲ ନୁହଁ, ଯେଉଁ ତେଲ ନେଇପାରିବେ, ସୋରିଷ ତେଲ ହେଲେ ନୁହଁ। ଆଉ ଏଟାକୁ ପୁରା ଆ ଭିତରକୁ ପୁରା ତେଲରେ ମାରିଦେଲେ ଆଉ ଫାଟିବାର ସମ୍ଭାବନା ନଥିବ। ଭଲସେ ତେଲରେ ଘଷିଦେବା ସବୁ ସାଇଡ଼୍। ଆଉ ଆପଣମାନଙ୍କୁ କହିଥିଲି ଗୋଟେ ଭିଡ଼ିଓରେ ଆକୁ ଯୋଉଠୁ ଆଣିଥିଲି ହାଣ୍ଡି ସେ ନମ୍ବରଟା ଦେବା ପାଇଁ, ତ ଭୁଲି ଯାଇଥିଲି ଡେସ୍କ୍ରିପସନ୍ରେ ଦେଇବି। ଆଜି ଯାହା ବି ହେଲେ ମନେ କରି ଆପଣ ଡେସ୍କ୍ରିପସନ୍ରେ ଦେଇଦେବି, ଯେଉଁଟାକି ଆପଣମାନେ କାଲି ବ୍ଲଗ୍ ଦେଖିପାରିବେ।
ଭଲ ହାଣ୍ଡିଟା କିନ୍ତୁ।
ଏ ହାଣ୍ଡିଟା ଚୁଲିରେ ବସି, ଇଏରେ ଗ୍ୟାସରେ ବସିପାରିବ, ସେଇଟା ହେଲା ଗୋଟେ ବଡ଼।
ହଁ, ବଡ଼ କଥା। ଫାଟୁ ବି ନାହିଁ, ଦିଥର ବସିଲାଣି।
ଦିଥର ଗୋଟେ ଥରେ ତ ଆଜି ବସିବ ଦିଥର।
ଥରେ ବସିଛି।
ବାହାରେ ଦବ ନା ଭିତରେ ଖାଲି ଦବ?
ନା, ଭିତରେ ଥାଉ, ବାହାର ଦେଲେ ମାଜିବାକୁ।
ବନ୍ଦ କର।
ବହୁତ କାମ କରୁଛି ଆମ ଭାଇଟା।
ଏବେ ତ ଆପଣମାନେ ଦେଖିଲେ ଚିକେନ ସବୁ ଗୋଳା ହେଇକି ଥୁଆ ହେଇଗଲା। ଏବେ ମାମା ଉପରେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା, ସବୁ କାମ ଚାଲିଛି କ'ଣ ସବୁ। ତ ତାପରେ ଆପଣମାନଙ୍କୁ ଦେଖେଇବି। ବହୁତ ଦିନ ମାନେ ଆଗରୁ କ'ଣ କି ଭିଡ଼ିଓ କରି ରଖିଦେଇଥିଲି, ଏଇ ଯେଉଁ ବଡ଼ି ଆମର ପଡ଼ିଥିଲା, ସକାଳୁ ଉଠିକି ଭିଡ଼ିଓ କରିଦେଇଥିଲି। ଆଉ ଗୋଟେ ପଣା ବି ଦିଆହେଉଥିଲା ଗୁରୁବାର ମଙ୍ଗଳବାର ଦିନ, ମାମା ସବୁଦିନ ପଣା ଦିଅନ୍ତି, ବାହାରେ ପୂଜା ହୁଏ। ତ ସେ ସବୁ ଦିଦି ଗୋଟେ ଭିଡ଼ିଓ କରିଥିଲେ, ଗୋଟେ ମୁଁ କରିଥିଲି। ଗୋଟେ ଦିନ ମୁଁ ଉଠି ପାଇଲି, ଆଉ ଗୋଟେ ଦିନ ଦିଦି ଉଠିକି କରିଦେଇଥିଲେ। ସେଗୁଡ଼ା ସବୁ ଆପଣମାନେ ଦେଖି। ଅବିକା ଚାଲନ୍ତୁ ମାମା କ'ଣ କରୁଛନ୍ତି ଚାଲନ୍ତୁ ଦେଖି। ମାମାଙ୍କର ଦେଖନ୍ତୁ ଏଠି ଶୁକା ଶୁକି ଚାଲିଛି। ଆଉ ଖରା ଦେଖୁଥିବେ ତ କେଉଁ ରେଟ୍ରେ ହେଉଛି। ଆଉ ଆମର ବଡ଼ି ଯେଉଁ ପଡ଼ିଥିଲା ଆଗରୁ ଯେଉଁ ଅଛି ଦେଖନ୍ତୁ, ଏଇଠି ସବୁ ଆଚାର ଆଉ ବଡ଼ି ଶୁଖିଛି। ବଡ଼ି କେମିତି ଫେଣାଇ କେମିତି ପଡ଼ିଲା ସେ ଭିଡ଼ିଓ ଆପଣ ପକାଉଛି, ଦେଖିବେ। ଆଉ ମାମା ତାଙ୍କ ସକାଳୁ ଉଠି ବିରି ଫେଣଉଛନ୍ତି ବଡ଼ି ପଡ଼ିବ ବୋଲି ଫେଣା ଚାଲିଛି। ଆଉ ଏଇଠି ବସି ମା ତାର ବଡ଼ି ପକାଉଛି, ଫେଣା ହେଇକି ଆସିଯାଇଛି। ସେଟା କ'ଣ ତେଲ? ହେଙ୍ଗୁ। ହେଙ୍ଗୁ କୋଉଥିରେ ପଡୁଛି? ହେଙ୍ଗୁ ହାତ ହେଇକି ହେଙ୍ଗୁ ପକା ହଉଛି। ଆଉ ଓହୋ, ହେଙ୍ଗୁ ହାତ ହେଇ ପକାନ୍ତି। କାହିଁ ହେଙ୍ଗୁ ହାତ କାହିଁ ହୁଅନ୍ତି? ପୋକ ହବନି। ଓହୋ, ହେଙ୍ଗୁ ହାତ ହେଇକି ପକେଇଲେ ପୋକ ହବନି। ଆଉ ମା ତାର ପକେଇ ଚାଲିଛି। ସକାଳ ଆଟମୋସ୍ଫିୟର ଦେଖୁଥିବେ। ଟାଇମ୍ ଆସିକି ହେଇଛି 5ଟା ପାଖାପାଖି ହେଇଛି। ପୁରା ସକାଳ ହେଇଗଲାଣି, ଥଣ୍ଡା ପୁରା ଜୋରରେ ଲାଗୁଛି। ସବୁ ଉଠିକି ଏଠି ବୁଲୁଛୁ ଆମେ। ଆଉ ମାମା ତ ତାଙ୍କ ଫେଣଉଛନ୍ତି। ଆଉ
ଆଜି ମଙ୍ଗଳବାର, ତ ଏତେ ସକାଳୁ ଉଠିଲେଣି ମାଇଁ। ଚନ୍ଦ୍ର ବି ଦେଖାଯାଉଛନ୍ତି। ସେ ପୂଜା କରିବେ, ପଣା ଦେବେ। ରାତି 4:40 ହେଇଛି। ସେ ଶୋଇଥିଲା, ମୁଁ ନେଇ ଆସିଲି ଫୋନ୍ କ୍ୟାମେରା ଟିକେ ସୁଟ୍ କରିବାକୁ। ନମୁର ପାଠ ପଢ଼ା ଚାଲିଛି। ମହାତ୍ମା ପାଠ ପଢ଼ି ପଢ଼ି ବହୁତ ଥକି ଗଲେଣି। ଆଉ ଟିକେ ପରେ ଉଠିକି ଡେଇଁବ ଆଉ ସାଇକେଲ ଚଲେଇବ ଆଉ ନା ନା ମୁଁ।
ମାନେ ଦେଖିଲେ ଉପରେ କେମିତି ବଡ଼ି ପଡୁଥିଲା, ଆଉ ତାପରେ ଠାକୁରଙ୍କ ପାଖରେ ଯୋଉ ପଣା ଦିଆହଉଥିଲା, ମାମା କେମିତି ପୂଜା କରୁଥିଲା। ଏବେ ଜେଜେଙ୍କର କେତେ ଦିନ ହେଲାଣି ବ୍ଲଗ୍ ଆସିନି। ଜେଜେଙ୍କ ଦେହ ପୁରା ଭଲ ଅଛି, ଚଲାଚଲି କରିପାରିଲେନି ଇଏ ତ ବ୍ଲଗ୍ ଆସିନି। ସେ କ'ଣ କି ଭିଡ଼ିଓ କଲରେ ସେ ଟିକେ ଚିଡ଼ଚିଡ଼ ହଉଛି। ତ ଅବିକା ମାମା ତାଙ୍କୁ ଗାଧେଇ ଦେବେ, ଚାଲନ୍ତୁ ଦେଖିବେ। ତ ବହୁତ ଦିନ ହେଲାଣି ତାଙ୍କର ବି ବ୍ଲଗ୍ ପଡ଼ୁନି, ତ ବ୍ଲଗ୍ଟା ବି ପଡ଼ିଯିବ।
ଅବିକା ଅଜା ଗାଧଉଛନ୍ତି, ମାଇଁ ତାଙ୍କୁ ଗାଧେଇ ଦଉଛନ୍ତି। ବେସନ ଲଗେଇ ଆଜି ଗାଧଉଛନ୍ତି। ପ୍ରତି ୱିକରେ ଦିଥର ତାଙ୍କୁ ବେସନ ଲଗେଇ ଗାଧେଇ ଦିଆହଉଛି।
କିଏ ଖୋଜୁଛୁ କି?
ଆଉ ତମ ଲୋକ ସବୁ ଖୋଜୁଛନ୍ତି।
ଆମ ଲୋକ।
ଆସ ଆମ ଲୋକ, ମଉସାଙ୍କୁ ଦେଖା।
ଗାଧେଇ ସାରିବେ, ତାପରେ ଯିବେ। ମୁଣ୍ଡିଆ ମାରିବନି ଅଜା ଠାକୁରଙ୍କୁ? ମୁଣ୍ଡିଆ ମାରିବେ, ତିଲକ ଲଗେଇବେ, ସବୁ କରିବେ। ମୁହଁରେ ଟିକେ ଲଗେଇ ଦିଅ।
ନାଇଁ ନାଇଁ, ମୋ
ଲଗାଅ ମୁଁ ଟିକେ। କହୁଛନ୍ତି ମୁହଁ ଲଗାନି।
ମାମୁନି ଚାହୁଁଛନ୍ତି ଗୋରା କରିବାକୁ, କହୁଛି ଅଜା ପୁରା ଗୋରା ହେଇଯିବା ଦରକାର। ତୋତେ କିଏ କହୁନାହାନ୍ତି, ମୁଁ ତୋତେ କେହି କହୁନାହାନ୍ତି।
ଗୋରା ହେଲେ ସୁନ୍ଦର ଦେଖାଯିବ ଅଜା। ତାପରେ ଆଈ ତମ ପାଖରେ ବସିବ ଅନେଇକି, ଏ ମୋ ସ୍ୱାମୀ କେତେ ଗୋରା ହେଇଗଲାଣି। ହଁ, ଢାଳି ଦିଅ ପାଣି ଟିକେ।
ମୁଁ ସେଇଟା ତୋତେ କହିଦେବି, ଯେତେ ବୁଝା ତୋତେ।
ସାମ୍ପୋ ଲଗେଇଲେ। ଆସିଲେ, ଗାଧେଇକି ଆସିଲେ ଅଜା। ଆସ। ଚାଲିଲେଣି ଆଉ ଚାଙ୍ଗା ହେଇଗଲେଣି ପୁରା। ଆଉ କଣ? ବସ ବସ, ତ ତିଲକ ଲଗେଇବ। ଠାକୁରଙ୍କ ମୁଣ୍ଡିଆ ମାର, ମାରିଦିଅ, ତାପରେ ତିଲକ ଲଗେଇବ।
ହଁ,
ହଁ, ଫ୍ୟାନ୍ ଲାଗିଛି ବା।
ବସ, ମୁଁ ଧରିଛି।
ଓହୋ।
ହଁ, ସାବାଇସ୍, ଚାଙ୍ଗା ହେଲେଣି। ଆଉ କିଛି ଦିନ ବୁଝିଲ ଅଜା, ଉଠିକି ତମେ ଦୌଡ଼ିବ।
ରହ ତୁ ବଡ଼ ବଡ଼।
ଆଉ ବୋଉ କଣ କଣ ଖୁସି ନା ମୁଁ ଗାଧେଇ ଗୁଧେଇ।
ତିଲକ ଲଗେଇଦେବା ବି ମାଇଁ।
ଆମର ସବୁ ଭେଜ୍ ଜିନିଷ ସରିଲା, ଅବିକା ଆଇଁଷ ହବ। ହାଣ୍ଡି ବସି ଯାଇଛି। ତେଲ ଯୋଉ ମରା ହେଇଥିଲା, ସେ ତେଲ ଇଏ ସେଇ ତେଲଟା ହିଁ ଅଛି, ସେ ତେଲଟା ଫୁଟୁଛି। ଅବିକା ସୋରିଷ ତେଲ ଦିଆହବ, ମାମା ଦେବେ। ଆଉ ଆମ ଚିକେନ ଏଠି ଦେଖନ୍ତୁ, ପୁରା ହେଇକି ରେଡ଼ି ହେଇକି ଗୋଳା ହେଇକି ଥୁଆ ହେଇଯାଇଥିଲା, ଯୋଉଟା ଆପଣମାନଙ୍କୁ ଦେଖେଇଥିଲି। ଆଉ ଏଠି ମାମା ବସିକି ପିଉଛନ୍ତି ବସିକି ଥମ୍ସଅପ୍। ଅବିକା ଆମର ସୋରିଷ ତେଲ ପଇଲା। ଏତିକି ହବ ନା ଆଉ ଟିକେ ଦଉନୁ? ବାସ୍, ସୋରିଷ ତେଲ ପଡ଼ିଗଲା। ଅବିକା ସବୁ ଗୋଟା ମସଲା ସବୁ ପଡ଼ିବ ଆପଣମାନଙ୍କୁ। ଆମର ସବୁ ମସଲା ରେଡ଼ି ହେଇଗଲା, ଗୋଟା ମସଲା, ଗୁଜୁରାତି। ଏଇଟା କ'ଣ ମାମା? ବଡ଼ ଅଳେଇଚ, ବଡ଼ ଅଳେଇଚ। ଏଇଟା ଗୋଟେ ଜାଇଫଳ, ଏଇଟା ଛେଚିଲନି?
ନହେଲେ ଫାଟିଯିବ, ହବନି, ସେ ହବନି।
ଜାଇଫଳ ଆଉ ଏଗୁଡ଼ା ସବୁ ଅବିକା ପଡ଼ିବ ଆ ଦେହରେ। ଜାଇଫଳଟା ଛେଚୁନ, ଛେଚି ହେଇଯିବ ବା, ମୁଁ ଛେଚିଥିଲି ମଝିରେ। ବାସ୍, ହେଇଗଲା। ନ ଛେଚିଲେ ତ ବାସ୍ନାଟା ଇଏ ପଡ଼ିଲା। ସବୁ ମସଲା ଏବେ ସବୁ ପଡ଼ିବ। କାଠ ମସଲା ଆପଣମାନେ ତ ଦେଖିଲେ, ଆଉ ଜିରା ଆଉ ଗୁଜୁରାତି ସବୁ ଯାକ ପଡ଼ିଲା। ଅବିକା ଟିକେ ଫୁଟିଲା ପରେ ଅବିକା ଆମର ପିଆଜଟା ଭଜା ହବ। ଗ୍ୟାସଟା ଜୋରେ ତ
ନା, ଜୋର କାଇଁ ଦବ?
ସବୁ ପଡ଼ିଗଲା। ଅବିକା ପିଆଜଟା ପଡ଼ିବ। ମାମୁଁ କହୁଛୁ, ଏବେ ଆମର ସେ ଯେଉଁ ପିଆଜଟା ଥୁଆ ହେଇଛି, ନମନ ବି ଘରକୁ ପଳେଇ ଆସିଛି ଦେଖିବା ପାଇଁ। ତାର ତ ଫେଭରେଟ୍ ଆପଣମାନେ ଜାଣିଛନ୍ତି ଚିକେନ୍। ଆଉ ଏଇଠି ଆମର ପିଆଜ ପଡ଼ିକି ଭଲସରେ ଭଜା ହବ। ଆଳୁକୁ ଯେଉଁ କଟା ହେଇଥିଲା, ତାକୁ ସବୁ ଭଜା ହେଇଯାଇଛି ତେଲରେ। ତ କାହିଁକିନା ଡାଇରେକ୍ଟ ଏଥିରେ ଚିକେନ୍ ଯେତେବେଳେ ପଡ଼ିବ, ଡାଇରେକ୍ଟ ପଡ଼ିଯିବ, ତ ଇଏ ହେଇଛି। ଆଉ ଏଥିରେ ଆପଣଙ୍କୁ ଗୋଟେ ଜିନିଷକୁ ଭୁଲି ଯାଇଥିଲି କହିବା ପାଇଁ, ଗୋଟେ ଚିକେନ୍ ମସଲା ଗୋଟେ ପଡ଼ିବ ଆଉ ଗରମ ମସଲା ପଡ଼ିବ। ଆମର ଥିଲା, ମୁଁ ପକେଇ ଦେଇଛି ଉପରେ, ଦେଖୁଥିବେ, କାହିଁକିନା ପୁରା ଗୋଳା ହେଇକି ଥୁଆ ହେଇଥିଲା, ଉପରେ ପକେଇ ଦେଇଛି। ପକେଇକି ଗୋଳେଇକି ରଖିଦେଲେ ହବ। ଏବେ ତ ଭୁଲି ଯାଇଥିଲି, ସେଥିପାଇଁ ଲାଷ୍ଟକୁ ପକେଇଲି। ତ ଅବିକା ପିଆଜ ବି ଏପଟେ ଭଜା ଚାଲିଛି। ତେଲ କ'ଣ ଆଉ ଦେବାକୁ ପଡ଼ିବ? ମାମା ତାଙ୍କର କରୁଛନ୍ତି। ଆଉ ଅବିକା ଧନିଆ ପତ୍ର ଆମର କଟା ହବ, ଯୋଉଟାକି ଚିକେନରେ ପଡ଼ିବ। ଛୁରୀରେ ମଣିଷ ବି କାଟିବେ।
ଆଉ ସେତିକି ଦେଖ, ଧନିଆ ପତ୍ର କଣ ସବୁ ଭେଜର ଆଇଟମ୍ ହେଇଛି। ଏଇଟା ଜହ୍ନି ତରକାରୀ, ହେଲେ ଡାଉଟରେ ଅଛି କ'ଣ ମୁଁ ଜାଣିନି, କହିବି ଆପଣଙ୍କୁ ପରେ। ଆଉ ଏଠି କଦଳୀ ଭଜା, ଆଉ ଏଟା ହେଲା ଡାଲି, ଶାଗ ଭଜା ଆଉ ଆଳୁ ଚଟଣି। ଆଉ ସେଠି ବିରି ଯୋଉ ଥୁଆ ହେଇଛି ଆପଣମାନେ, ସେଟା ହେଲା ସସ୍ପେନ୍ସ ଅଛି, ଆପଣମାନେ ଆଗକୁ ଜାଣିବେ କ'ଣ ଗୋଟେ ଆଇଟମ୍ ଗୋଟେ ନୂଆ 4ଟା ବେଳେ ହବ। କାହିଁକିନା ଆମର ତ 2ଟା ଆଇଟମ୍ ହୁଏ, ଆପଣମାନେ ଜାଣିଛନ୍ତି। ଖାଇକି ଆମେ ପୁରା ଖୋଳ କରିଦେଲୁଣୁ ଘରେ, ଆଉ ପଇସା କିଛି ନାହିଁ। ଅବିକା ଆମର ପିଆଜଟା ଦେଖନ୍ତୁ ପୁରା ଭାଜି ହେଇଗଲା ତେଲରେ ଭଲ ଭାବରେ। ଅବିକା ଚିକେନ ପଡ଼ିବ, ଚିକେନ ପଡ଼ିକି ଏବେ ସିଝା ହବ ପୁରା। ଏଇଟା ଚିକେନ ହବ ଆମର ମାଟି ହାଣ୍ଡି ଚିକେନ। ଆଉ ମାମା ତ କରୁଛନ୍ତି, ଆଉ ମାମାଙ୍କ ମୁହଁରେ କ'ଣ ଲଗେଇଛନ୍ତି ସେଇଟା ତ ସିକ୍ରେଟ, ଆପଣ କହୁନାହାନ୍ତି। ଆଉ ଏଠି ନମନ ଦେଖନ୍ତୁ କ'ଣ କରୁଛି। ନମନ ଦେଖନ୍ତୁ ଏଠି ଗୋଟେ କ'ଣ କରୁଛି। ରୁହ ନମନ ଦେଖନ୍ତୁ କହୁଛି, ସେ କୁଆଡ଼େ ପଶୁଛି, ଗରମ ଲାଗୁଛି କଣ? ନମନ ଦେଖନ୍ତୁ ଏଠି ବସିକି କ'ଣ କରୁଛି। ଧନିଆ ପତ୍ର କେକ୍ ବନଉଛି।
କେକ୍ ବନାଉଛି ମୋର କେକ୍। ଧନିଆ ପତ୍ର କେକ୍।
ଖାଇବୁ?
ତୁ ଖାଇବୁ?
ମୁଁ କାଇଁ ଖାଇବି? ତୁ ବନଉଛୁ, ମୁଁ କାଇଁ ଖାଇବି?
ମୁଁ ବନେଇଦେବି।
ଅବିକା ଚିକେନଟା ସିଝିଲା।
ଦେଇଥିବ କମଉଥିବ ଆଳୁ ବଢଉଥିବ, କମେଇକି ବଢେଇବ।
ହଁ, ଚିକେନଟା ସେଠି ଚାଲିଛି ଇଏ ହବା ପାଇଁ, ତାପରେ ଆଳୁ ପଡ଼ିବ। ଆଉ ଇଏ ତାର ତ କେକ୍ ବନଉଛି, ଆପଣମାନେ ଦେଖୁଛନ୍ତି। ଆଉ ଯୋଉ ରେଟ୍ରେ ଗରମ ହଉଛି, ଝାଳରେ ପୁରା ଗାଧେଇ ପଡ଼ିଲୁଣୁ। ଅବିକା ଆମର ହାଣ୍ଡି ଖୋଲା ହବ। ସେଥି ସମୟ 10 ମିନିଟ୍ ପାଖାପାଖି ହେଲାଣି ବସିଲାଣି। ବାସ୍ନା କିଛି ଅଲଗା ପ୍ରକାର ରହୁଛି, ଆପଣମାନେ ବନେଇଲେ ଜାଣିବେ। ଏବେ ଟିକେ ଘାଣ୍ଟି ଦବା। ଫ୍ଲେମ୍ ଦେଖନ୍ତୁ ଲୋରେ ଦିଆହେଇଛି। ଅବିକା ଟିକେ ଭଲ ଭାବରେ ଘାଣ୍ଟି ଦବା। ତାପରେ ଟିକେ ମାମାଙ୍କର ଆଇଡ଼ିଆ ୟୁଜ୍ କରିବା। ମାମାଙ୍କୁ ପଚାରିବା ପାଣି ଦିଆହବ କି ନାହିଁ, କାହିଁକିନା ନ ପାଣି ଦେଲେ ସେ ସିଝିବନି, କାହିଁକିନା ମାଟି ହାଣ୍ଡି ଅଛି ନା। ନ ପ୍ରେସର ଫ୍ରେସର ହେଇଥାନ୍ତା ସିଝି ଯାଇଥାନ୍ତା। ହେଲା, ମାମାଙ୍କୁ ଟିକେ ଡାକିଦେଲୁ, ପଚାରିବା ପାଣି ଫାଣି ଦିଆହବ କି ନାହିଁ। ଯାହା ବି ବାସ୍ନା କିଛି ଅଲଗା ପ୍ରକାର ରହୁଛି, ଦେଖନ୍ତୁ କେମିତି ଟେକ୍ସଚର ନା କ'ଣ ଟେକ୍ସଚର ସବୁବେଳେ କନଫ୍ୟୁଜ ହୁଏ।
ଟେକ୍ସଚର।
ଦେଖନ୍ତୁ କେମିତି ହେଇଛି ଟେକ୍ସଚର, ପୁରା ବଢ଼ିଆ ସେ ହେଇଛି। ଏ ମସଲା ଦେଖନ୍ତୁ କେମିତି ହେଇଛି ପୁରା। ଖାଇବୁ? ଆମର ବଡ଼ ରୋଷେଇ ବାଲା ଆସିଗଲା। ଏବେ କହିବେ ପାଣି ଦିଆହବ ନା କ'ଣ ଦିଆହବ?
ଆଳୁ ପକା।
ଆଳୁ ପକାଅ, ଆଳୁ ପକାଇ ଦିଅ। ଆଳୁ ପଡ଼ିଲା, ପାଣି ଦବାନି ମାମା?
ମୁଁ ଦଉଛି।
ପାଣି ଟିକେ ଦିଆହବ। ଅବିକା ଦେଖନ୍ତୁ ପୁରା କଷା ହେଇକି କେମିତି ପୁରା ରେଡ଼ି। ଆଳୁ ପଡ଼ିଗଲା, ଅବିକା ପାଣି ଦିଆହବ। ପାଣି କେତେ ଦବା?
ମୁଁ ଦଉଛି।
ଆମର କେବେ ଚିକେନରେ ପାଣି ଦିଆଯାଏନି, କାହିଁକିନା ପ୍ରେସରରେ ହୁଏ, ସେଇଥିରେ ଲୁଣ ଯୋଉ ପଡ଼ିଥାଏ ପାଣି ବାହାରେ। ମାମା ଟିକେ ଲୁଣ ଫୁଣ ଟେଷ୍ଟ କରିଦେଲଣି।
ହଁ, ମୁଁ ଦଉଛି।
ଆଗ ଟେଷ୍ଟ କରି ପାଣି ଦିଅ। ବାସ୍, ପାଣି ଟିକେ ଦିଆହେଇଗଲା। ମାଟି ହାଣ୍ଡି ଅଛି, ଟିକେ ପାଣି ନଦେଲେ ସେ ସିଝିବନି। ଆମର ଦେଖନ୍ତୁ ପୁରା ସିଝି ଆସିଲାଣି ସବୁ ଯାକ। ଅବିକା ଆମର ଯୋଉ ଧନିଆ ପତ୍ର ଯୋଉ କଟା ହେଇଥିଲା ସବୁ ପଡ଼ିଗଲା। ନମନ ହାତରେ ଟିକେ ଥିଲା, ସିଏ ବି ପକେଇଦେଲା। ଅବିକା ଇଏ ଆରାମସରେ ବସିକି ହବ, ପାଣି ଦିଆଯାଇଛି, ଅବିକା ତା କମ୍ ଆଞ୍ଚରେ ହବ। ଆସିଗଲା ମାଟି ହାଣ୍ଡି ଚିକେନ। ଦେଖନ୍ତୁ ଏଠି ନମନ ଆଗ ଥୁଆ ହେଇଛି। ନମନ ଭାତ ଚଢ଼େଇ ଖାଉଛି ଆମର ଚିକେନ। ଆଉ ମାମାଙ୍କର ସେଇଠି, ଆଉ ମାମୁଁ ସେଠି ଭେଜ ଖାଉଛି ବିଚାରା, ଚିକେନ ଫିକେନ ମିଳୁନାହିଁ, କୁକୁଡ଼ାକୁ ଷ୍ଟ୍ରାଇକ୍ କରିଛନ୍ତି ତା ପାଇଁ। ଆଉ ବାବା ଏଠି ଖାଉଛନ୍ତି ଚିକେନ। କେମିତି ଲାଗୁଛି? ଭଲ ମାଟି ହାଣ୍ଡି ଚିକେନ। ଆଉ ଏଠି ମୋର ରୁଟି ଆଉ ଚିକେନ। ଡାଇଟିଂ ପାଇଁ ରୁଟି ଖିଆ ହଉଛି, ଆଉ ରୁଟି ସହିତ ଚିକେନଟା ବି ଭଲ ଟେଷ୍ଟ ଲାଗେ। ଆଉ ମାମା ତ ଆସିବେ। ମାମା ଆସ।
ହଁ, ମୁଁ ଯାଉଛି। ଏଇଟା ତମେ ନବ ତରକାରୀ, ଜହ୍ନି ଆଳୁ ତରକାରୀ?
ନା ନା, ନୋ ଜହ୍ନି ଆଳୁ ତରକାରୀ। ଚିକେନ ଜାଗାରେ ଆଉ କିଛି ଦରକାର ନାହିଁ। ପିଆଜ ଗୋଟେ, ୟେସ୍।
ତମେ ନବ ପିଆଜ? ପିଆଜ ନବ?
ମାମା ଦିଦି ପିଆଜ ଷ୍ଟ୍ରାଇକ୍, ଚିକେନ ଷ୍ଟ୍ରାଇକ୍, ସବୁ ଷ୍ଟ୍ରାଇକ୍।
ନମୁ, କେମିତି ଲାଗୁଛି? କେମିତି ଲାଗୁଛି?
କହିହବନି।
କେମିତି ଲାଗୁଛି? କେମିତି ଲାଗୁଛି ମାଇଁ?
ଭଲ।
କେମିତି ଲାଗୁଛି ମାମୁଁ?
ଟେଷ୍ଟି।
କେମିତି ଲାଗୁଛି?
ଖାଇସାରିଲିଣି, କେମିତି ଲାଗୁଛି ମୁଁ ହଜମ କରିସାରିଲା ପରେ କହିବି।
ଟିଭି ଦେଖିବୁ ପଛରେ, ଖାଇଦେ ଆଗ।
ଭାଇ ଭଉଣୀମାନେ ଖାଇ ପିଇକି ଶୋଇ ପଡ଼ିଥିଲେ, ତ ଏବେ ଉଠୁ ଉଠୁ ଟାଇମ୍ ଆସିକି 5:30 ପରେ ହେଇଯାଇଛି। ତ ଶୋଉ ଶୋଉ ଟିକେ ନିଦ ହେଇଯାଇଛି, ଆଉ ମୋତେ କିଏ ଡାକି ନାହାନ୍ତି। ତ ଆପଣମାନଙ୍କୁ କହୁଥିଲି 4ଟା ବେଳେ ଗୋଟେ ନୂଆ ଆଇଟମ୍ ହେବ। ନୂଆ ଆଇଟମ୍ କିଛି ନୁହଁ, ମାନେ ଯେଉଁଟା ଆପଣମାନଙ୍କ ପାଇଁ ବ୍ଲଗ୍ ପଡ଼ିଥିଲା, ଆପଣମାନେ ଦେଖିଥିବେ 4-5ଟା ବ୍ଲଗ୍ ଆଗରୁ ପଡ଼ିଥିଲା ଗୋଟେ ଦହିବରା ବ୍ଲଗ୍ ଗୋଟେ ପଡ଼ିଥିଲା। ତ ସେଇ ଦହିବରା ଆଜି ହେଉଛି। କ'ଣ ପାଇଁ ଆଉ ଥରେ ହେଉଛି ଆପଣମାନଙ୍କୁ କହୁଛି, କାହିଁକିନା ଯେଉଁଦିନ ଦହିବରାଟା ହେଇଥିଲା ତ ତା ପରଦିନ ଆପଣମାନେ ଗୋଟେ ବ୍ଲଗ୍ ହେଇଥିବ, ଆପଣମାନଙ୍କୁ ଛାଡ଼ିଥିବେ, ଦାଦା ହସ୍ପିଟାଲ ଆଡ଼ମିସନ୍ ହେଇଥିଲେ।
କାହିଁକିନା ସାର୍ ଡାଇରେକ୍ଟ ସାର୍ ଫୋନ୍ କରିକି ଆଡ଼ମିସନ୍ କରିଥିଲେ। ତ ସେଦିନ କ'ଣ କି ରାତିରେ ପକୁଡ଼ି ଟିକେ ଛଣା ହେଇଥିଲା, ତ ସେଇଟା ଖାଇଲା ପରେ ଆଉ ରାତିରେ ତ କିଏ ଦହିବରା ଖାଇପାରିଲେନି, ଦାଦା ବି ଖାଇପାରିଲେନି, ଆଉ ଆମେ ସବୁ ଖାଇଥିଲୁ, ଦାଦା ତ ଆଉ ଖାଇପାରିଲେନି। ତ ସକାଳୁ ଯେଉଁ ଅପରେସନ୍ ହେବ ତ ଖାଲି ପେଟରେ ଯିବାକୁ ତ ପଡ଼ିବ, ଆଉ ଖାଇପାରିଲେନି। ତ ସେ ଜମା ଆଉ ଖାଇପାରିନଥିଲେ। ସେଥିପାଇଁ ସେ କହୁଥିଲେ କେବେଠୁ ଦହିବରା ହେବ। ତାପରେ ତ ଜେଜେଙ୍କ ଦେହ ଖରାପ, ଏମିତି ସବୁ ଇଏ ପାଇଁ ଆଉ କିଛି ହେଇପାରୁନଥିଲା। ତ ଆଜି ଅବିକା ହଠାତ୍ ପ୍ଲାନ୍ ହେଇଥିଲା, କାଲି ପ୍ଲାନ୍ ହେଇଥିଲା ତ ହବ ବୋଲି। ତ ଚାଲନ୍ତୁ ଦେଖିବା କେମିତି ସବୁ ଛଣାଛଣି କେମିତି କ'ଣ ହେଉଛି। ଏଠି ବିରି ଫେଣ୍ଟା ହେଇକି ଏଠି ବରା ଛଣା ଚାଲିଛି। ତ ଛଣା ହେଇକି ଏଥିରେ ପାଣିରେ ପଡ଼ୁଛି। ଆଉ ଆପଣମାନେ ବେଶୀ ଦେଖି ବୋରିଂ କରିନି, ଥରେ ତ ବ୍ଲଗ୍ ଯାଇଥିଲା, ହେଲେ ଆଉ ଥରେ ଖାଲି ଗୋଟେ ହେଉଛି, ଖାଲି ଦେଖେଇଦେଲି ଆପଣଙ୍କୁ। ଦେଖନ୍ତୁ, ଆମ ବଡ଼ି ଗୁରା ସବୁ ପଡ଼ିଯାଇଛି, ସବୁ ଶୁଖିକି କେମିତି ସବୁ ବାହାରିଛି। ଏ ଦେଖନ୍ତୁ ବଡ଼ି କେତେ ବଡ଼ି ସବୁ ହେଇକି ପଡ଼ିଛି, ସବୁ ଖିଆ ହବ। ପରେ ଦେଖନ୍ତୁ, ମାମୁନି ଦିଦିର ପୂଜା ଆରମ୍ଭ ହେଲା। ମନ ପଡ଼ିଲା କି ପରୀକ୍ଷାରେ ଖରାପ ହେଇଛି, ଟିକେ ପୂଜା କରିଦେଲେ ଭଲ ହେଇଯିବ ପରୀକ୍ଷା ଆଉ ନା। ଆଳତି ହଉଛି। ଆଉ ଏଠି ନମନ ତ ସବୁଥିରେ ଆପଣମାନେ ଦେଖିଛନ୍ତି ତ ଥିବ। ଆଉ ଚାଲିଛି ପୂଜା। ବରା ଦେଖନ୍ତୁ, ପୁରା ହେଇକି ରେଡି ହେଇଗଲାଣି। ଯୋଉ ରେଟ୍ରେ ଗରମ ହଉଛି, ମୁଁ ସେପଟେ ବସିଥିଲି, ଆସିଲା ବେଳକୁ ସବୁ ହେଇଯାଇଛି। ଆଉ ଏଠି ଦେଖନ୍ତୁ, ବରା ଛଣା ହଉଛି ମା ପାଇଁ। ମାର ବରା ସିଏ ତାର ଖାଇବ। ଚାଲିଛି ସବୁ ରେସିପି। ଆପଣମାନେ ଜାଣିଛନ୍ତି, ଖାଇବା ଥୁଆ ହେଲେ ଭୋକଟା ବେଶୀ ଜୋରରେ ହୁଏ, ତ ସେଥିପାଇଁ ଆମକୁ ଭୋକ ହେଲା। ଏବେ ମାମା ବାଢ଼ୁଛନ୍ତି ଆମ ପାଇଁ, ଗିଳିବୁ। ଏଠି ଥୁଆ ହେଇଛି, ଏଠି ମୋର, ମାମୁନ ଦିଦିର, ଆଉ ଏଇଟା କା ନମୁର, ମିଟୁଆ ତାଙ୍କର ବୋଧେ। ଆଉ ଖିଆ ହବ। ଆଉ ମାମା ଦୋକାନ ଖୋଲିଛନ୍ତି। ଆଉ ଭାଇ ଭଉଣୀମାନେ, ଫାଇନାଲି ଆଜି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରି ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ବ୍ଲଗ୍ଟି ଟିକେ ବି ଭଲ ଲାଗିଥିବ ତ ଜାଣିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ଟିକେ ଦୟାକରି କରନ୍ତୁ। ଆପଣମାନଙ୍କ ପାଇଁ ମୁଁ ଏତେ ଭିଡ଼ିଓ କରୁଛି, ତ ଆଉ ବହୁତ ମୁଁ ଦେଖୁଥିଲି କେତେ 63% ଲୋକ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଭାଇ, ସବସ୍କ୍ରାଇବ୍ଟା ଖାଲି ଚିପି ଦିଅନ୍ତୁ, ସେଥିରେ କିଛି ବି ପଇସା ଆପଣମାନଙ୍କୁ ପଡ଼ୁନାହିଁ। ତ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି। See you in the next vlog.